ଜୋର ଧରିଲା ଉତ୍କଳ ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଦାବି। ଏନେଇ ଉତ୍କଳ ବିଶ୍ୱବିଦ୍ୟାଳୟ ପୁରାତନ ଓ ନୂତନ ଛାତ୍ର ମିଳିତ ଭାବେ ଏହି ପ୍ରସଙ୍ଗକୁ ଉପସ୍ଥାପିତ କରିଛନ୍ତି। ଏନେଇ ହାତରେ ପ୍ଲାକାର୍ଡ ଧରି ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଦାବି ଉପସ୍ଥାପନା କରିବା ସହ ବର୍ତ୍ତମାନର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ର ହୋଇଥିବା ବେଳେ ଏଥିପ୍ରତି ଧ୍ୟାନ ଦେବା ପାଇଁ କହିଛନ୍ତି। ବିଶ୍ୱବିଦ୍ୟାଳୟ ରାଜ୍ୟର ସର୍ବପୁରାତନ ବିଶ୍ୱବିଦ୍ୟାଳୟ ହୋଇଥିବା ବେଳେ ଏଠାକୁ ଖାଲି ରାଜ୍ୟର ନୁହେଁ, ଦେଶର କୋଣ ଅନୁକୋଣରୁ ବି ଛାତ୍ରଛାତ୍ରୀ ପଢ଼ିବାକୁ ଆସିଥାନ୍ତି। ତେଣୁ ଉତ୍କଳ ବିଶ୍ୱବିଦ୍ୟାଳୟକୁ କେନ୍ଦ୍ର ବିଶ୍ୱବିଦ୍ୟାଳୟ କରାଗଲେ ନିଶ୍ଚିତ ଭାବେ ଅତ୍ୟାଧୁନିକ ଭିତ୍ତିଭୂମି ସହ ଗୁଣାତ୍ମକ ଶିକ୍ଷାଦାନର ସୁବିଧା ଛାତ୍ରଛାତ୍ରୀ ପାଇପାରିବେ। ତେଣୁ କେନ୍ଦ୍ର ସରକାର ଏହି ଦିଗରେ ଧ୍ୟାନ ଦେବା ସହ କେନ୍ଦ୍ର ବିଶ୍ୱବିଦ୍ୟାଳୟରେ ମାନ୍ୟତା ଦିଅନ୍ତୁ ବୋଲି ରତନ କୁମାର, ବିଶ୍ୱରଞ୍ଜନ ଜେନା, ସୌରଭ, ସୌଭାଗ୍ୟ, ରାଜେଶ, ଚନ୍ଦନ, ଗୋପୁ, ପିଣ୍ଟୁ, ସତ୍ୟ, ମାନସ, ମିଣ୍ଟୁଙ୍କ ସହ ବହୁତ ହିତାଧିକାରୀ ନିବେଦନ କରିଛନ୍ତି। Bureau report, news Alfaz.